ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ 2024 କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କିଭଳି କଟିବ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 23 ତାରିଖ ଡିସେମ୍ବର ମାସ 2023 ମସିହା, ଶନିବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଏକାଦଶୀ, ସକାଳ 7:12 ପରେ ହେବ ଦ୍ୱାଦଶୀ ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ ସକାଳ 9:03ରୁ 10:24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ହେବ। ସକାଳ 6:21ରୁ 7:04, 7:47ରୁ 9:57, ଦିନ 12:07ରୁ 3ଟା, ଦିନ 3:43ରୁ 5:09, ଏହି ସମୟ ସବୁ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭିତରେ ବହୁତ ସାରା ଖୁସି ଆସିବ। ବହୁତ କିଛି ଜିନିଷକୁ ଆପଣଙ୍କୁ ପାଇଲା ପରି ଲାଗିବ, ଆପଣଙ୍କୁ ଖୁସି ଆସିବ। ଆପଣଙ୍କର କେହି ଆଜି ଆପଣଙ୍କୁ କ୍ଷମା କରନ୍ତୁ, ଆପଣ ରିଅଲାଇଜ୍ କରନ୍ତୁ ବା ଆପଣ କାହାକୁ କ୍ଷମା କରିବେ, କ୍ଷମା କରି ଆଉ କାହାର ହୃଦୟରେ ସ୍ଥାନ ନେବେ। ଆପଣଙ୍କର ମା ବାପାଙ୍କ ସହିତ କେଉଁ ଜାଗାକୁ ବୁଲାବୁଲି କରିବାକୁ ଯିବେ, ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଶିକ୍ଷାରେ ବହୁତ ଉନ୍ନତି ଆସିବ। ମନର ଭାବନାରେ ଶୁଭ ପରିବର୍ତ୍ତନ ଆସିବ। ସତ୍ ଜ୍ଞାନ ଆପଣଙ୍କ ଭିତରେ ଆସିବ। ଢେର ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। ପୂଜା ପାଠରେ ବହୁତ ସମୟ କାଟିବେ। ଆପଣଙ୍କ ମନରେ ବହୁତ ସାରା ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ, ବ୍ୟବସାୟ ବୃଦ୍ଧି, ଶତ୍ରୁ ହାନି, ଠିକ୍ ଉପାୟରେ ଅର୍ଥ ଖର୍ଚ୍ଚ କରିବା, ମାନେ ବହୁତ ଜିନିଷ ଯେଉଁଟାକି ବହୁତ ଭଲ ଭଲ କଥା ଯେଉଁଟା ଆପଣ ଆଜି ଭାବି ଚିନ୍ତି ବିଚାରିକି ବହୁତ କାର୍ଯ୍ୟ କରିବେ। ଅନ୍ୟକୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ଆପଣଙ୍କର ଗାଇଡ଼ଲାଇନ୍ ଅନ୍ୟ ପ୍ରତି ବହୁତ ଭଲ ରହିବ। ଆପଣ ଯଦି କୌଣସି ମାନେ ଯେମିତି କୌଣସି ଟିମ୍ ହେଲା, ମାନେ ଆମେ ଉଦ୍ଧାରକାରୀ ଟିମ୍, ମାନେ ଜଣେ ରେସ୍କ୍ୟୁ କରୁଛନ୍ତି ଜଣକୁ, ଠିକ୍ ଅଛି। ଆପଣ ଯଦି ସେଇ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିଛନ୍ତି, ବିଶେଷ ଭାବରେ ଅଗ୍ନି ଡିପାର୍ଟମେଣ୍ଟରେ ଅଛନ୍ତି, ଅଗ୍ନିଶମ ଡିପାର୍ଟମେଣ୍ଟରେ ଅଛନ୍ତି, ଅନ୍ୟକୁ ଉଦ୍ଧାର କରିବା, ଅନ୍ୟର ଜୀବନକୁ ବଞ୍ଚେଇବା, ସେ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଆପଣ ଆଜି ସତକୁ ସତ ପୁରା ସତରେ ଆପଣ ଆଜି ସକ୍ସେସ୍ କରିବେ, ସକ୍ସେସ୍ ପାଇବେ। ଆପଣ ଅନ୍ୟକୁ ହେଲ୍ପ କରିବା, ଅନ୍ୟର ଜୀବନକୁ ବଞ୍ଚେଇବା, ଅନ୍ୟକୁ ବିପଦରୁ ଉଦ୍ଧାର କରିବା, ଅନ୍ୟକୁ ଠିକ୍ ଭାବରେ ତାକୁ ଗାଇଡ଼ କରିବା, ଏସବୁ ବହୁତ ରହିବ। ବିଶେଷ ଭାବରେ ଅନ୍ୟ କାହାର ଭାଗ୍ୟକୁ ଆପଣ ବଦଳେଇବେ, ଅନ୍ୟ ଆପଣଙ୍କ ପାଇଁ କାହାର ଆଜି ଜୀବନ ବଞ୍ଚିବ, ଏମିତି ସିଚୁଏସନ୍ ଆଜି ଆପଣଙ୍କ ସହିତ। ଏତେ ବଢ଼ିଆ ବୁଦ୍ଧି ରହିବ, ଏତେ ଭାବିବାର ଶକ୍ତି ଆପଣଙ୍କର ଏତେ ଉଚ୍ଚ କୋଟିର ରହିବ, ଆପଣଙ୍କର ମନରେ ଏତେ ଖୁସି ଆସିବ, ବହୁତ ଭଲ ଭଲ କାର୍ଯ୍ୟ କରିବେ, ସମାଜ ପାଇଁ କାର୍ଯ୍ୟ କରିବେ, ସୋସାଇଟି ପାଇଁ କରିବେ, ଅସହାୟ ପିଲାଙ୍କ ପାଇଁ କରିବେ, ସମାଜ ସେବା କାର୍ଯ୍ୟ କରିବେ। ବହୁତ ବଢ଼ିଆ ଅଛି। ଢେର ସାରା ପ୍ରଶଂସା, ଢେର ସାରା ଭଲ ପାଇବା, ବହୁତ କିଛି ସତ୍କର୍ମ ଆଜି ଆପଣ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଦାନ ଧର୍ମ କରିବାକୁ ଇଚ୍ଛା ବହୁତ ହେବ। ସତ୍ ବାଟରେ ଦାନ ଧର୍ମ କରିବେ। ବହୁତ ଅଧିକ ଆମାଉଣ୍ଟର ଧନ ଆଜି ଆପଣ ଦେବେ। ଦେବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଚୋରି କେବେ ହେବନି। ଯେକୌଣସି ଜାଗାରେ ଆପଣଙ୍କର କୌଣସି ସମ୍ପର୍କକୁ ଆଜି ତୁଟେଇବାର ଅଛି, ବହୁତ ଭଲ ରହିବ। ଟକ୍ସିକ୍ ରିଲେସନ୍ ଯେଉଁ ଅଛି ନା, ସେଠୁ ଆପଣ ଆଜି କ୍ଲିଅର ହେଇଯିବେ, ବହୁତ ଭଲ। ଯେଉଁ ସମ୍ପର୍କ ଆପଣଙ୍କୁ ବାଧା ଦେଉଛି, କଷ୍ଟ ଦେଉଛି, ସମ୍ପର୍କ କଟିବ ଠିକ୍ ୱେରେ, ଦାନ କରିବେ ଠିକ୍ ୱେରେ। ଆଜି ନିଦ୍ରା ଆପଣଙ୍କୁ ବହୁତ ସୁନ୍ଦର ନିଦ୍ରା ହେବ।
ଆଜି ଆପଣଙ୍କର ବେଡରୁମ୍ର ଜିନିଷ ବହୁତ ପାଇଁ ଖର୍ଚ୍ଚ କରିବେ। ବେଡରୁମ୍କୁ ସଜେଇବେ, ବେଡରୁମ୍ରେ କ'ଣ ଜିନିଷ ଭାଙ୍ଗି ଯାଇଥିଲା କି କ'ଣ ତାକୁ ନୂଆ ଭାବରେ କିଣିକି ଆଣି ଘରକୁ ସାଜସଜା କରିବେ। ବେଡସିଟ୍, ପିଲୋ କଭର କିଣିବେ, ମ୍ୟାଟ୍ରେସ୍ କିଣିବେ, ଆପଣଙ୍କର ନୂଆ ବେଡ୍ କିଣିପାରନ୍ତି। ବେଡରୁମ୍ର ଜିନିଷ, ପର୍ଦ୍ଦା ଲଗେଇବା, ବେଡରୁମ୍ରେ କିଛି କାର୍ଯ୍ୟ ବାକି ଥିଲା, ମାନେ କଲର୍ ହେଉ କି କିଛି ବି, ସେଥିରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବ। ଆଜି ସେଥିରେ କରିବେ, ଯେଉଁଟାକି ଭଲରେ ସବୁ ହେବ ଆପଣଙ୍କର, ବହୁତ ଭଲ ଭାବରେ ହେବ, ସେଥିରେ କରିବେ। କିନ୍ତୁ କୌଣସି ଭାବରେ ଆପଣ ମାନେ ବିଶ୍ୱାସ ଆସିଗଲା ଏଇ ଜିନିଷରେ ମୋର ଏ କାର୍ଯ୍ୟ ହେଇଯିବ, ଏଇ ଜାଗାରେ ଏତିକି ଅର୍ଥ ମୁଁ ଦେବି, ସେଇ ଜାଗାରେ ଆଜି ଆପଣ ଧୋକା ଖାଇପାରନ୍ତି, ସତର୍କ ରହିବେ। ବୁଝିପାରୁଛନ୍ତି? ବିଶ୍ୱାସ କାର୍ଯ୍ୟ ହେଇନି, ଆପଣ ବିଶ୍ୱାସ କଲେ କୌଣସି ଜିନିଷକୁ କରିବା ପାଇଁ, ସେ ଜାଗାରେ ଆପଣ କିଛି ଅର୍ଥ ଲଗେଇଲେ, ସେ ଜାଗାରେ ଆପଣଙ୍କୁ ସମସ୍ୟା ଆସିଯାଇପାରେ। କୌଣସି ରିଲେଟିଭ୍ ହେଲେ ବା ପଡ଼ୋଶୀ ହେଲେ, ଆପଣଙ୍କର ଫୋନ୍ ହେଲା, ଏହାକୁ ନେଇ କିଛିକୁ ମିସ୍ କରିପାରନ୍ତି ଆପଣ, ଏଇଟା ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। କାର୍ଯ୍ୟକ୍ଷେତ୍ର ଉତ୍ତମ ରହିବ। କୌଣସି ଧନ ଅଟକିଥିଲା ଆସିଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଧନ ଆସିବ, ବହୁତ ସାରା ସମ୍ମାନ ଆସିବ। ବିଜନେସରେ ଆଶାଠାରୁ ଅଧିକ ଲାଭବାନ ରହିବେ। ମନରେ ଢେର ସାରା ଖୁସି ଆସିବ। ଏତେ ଜଲି ମୁଡ୍ରେ ରହିବେ ଆପଣ ଆଜି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ମଧ୍ୟ ଚାରି ପାଖରେ ଆପଣଙ୍କୁ ପ୍ରଶଂସା ମିଳିବ, ଖୁସି ମିଳିବ। ଆପଣଙ୍କର ଦେହରେ କିଛି ପ୍ରୋବ୍ଲେମ୍ ଥିବ, ମାନେ ହେଲ୍ଥର ପ୍ରୋବ୍ଲେମ୍ ଥିବ, ୟୁନିଭର୍ସ ଆପଣଙ୍କୁ ଏତେ ଖୁସି ଦେବ ଯେ ଆପଣ ଆପଣଙ୍କର ଦୁଃଖକୁ କୁଆଡ଼େ ଭୁଲିଯିବେ। କିଛି ମନେ ରହିବନି ଆପଣଙ୍କର ଦୁଃଖ। କିଛି ଘଟଣା ଘଟିନଥିବ, କିନ୍ତୁ ମନରେ ଢେର ସାରା ଆଲୋକ, ଢେର ସାରା ଖୁସି, ଢେର ସାରା ଉତ୍ସାହ, ଢେର ସାରା ଆନନ୍ଦ ଭଲ ଆସିବ। ଉଭୟ ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି ବା ଆପଣ କୌଣସି ଯେମିତି ଆପଣ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଆଉ କେହି କେହି ଡ୍ୟାନ୍ସ ଶିଖୁଛନ୍ତି, ଦୁଇଟି ଯାକ ଶିକ୍ଷାରେ ଅଛନ୍ତି, ଉଭୟଙ୍କ ପାଇଁ ଭଲ ରହିବ। ରିଆଲିଟି ଶୋକୁ ଆସିଛନ୍ତି, ଆଖି ବୁଜିକି ତ ସକ୍ସେସ୍ ପାଇବେ ଆପଣ। ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ। କିନ୍ତୁ ଧନ ଆଜି ବହୁତ ଆସିବ ଆପଣଙ୍କ ପାଖକୁ। ଲଭ୍ ଲାଇଫ୍ ଅତି ଉତ୍ତମ, ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ। ବହୁତ ଭଲ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ ଆପଣ କରିବେ। ଆପଣଙ୍କ ପାଖକୁ ମଧ୍ୟ କାର୍ଯ୍ୟ ସେମିତି ଆସିବ। ଯେକୌଣସି ଡିପାର୍ଟମେଣ୍ଟରେ, ଯେଉଁ ଭାବରେ, ଯେଉଁ ବିଭାଗରେ, ଯାହା ଯେମିତି ଯେଉଁଠି ଅଛନ୍ତି, ସବୁ ଆପଣଙ୍କ ପାଇଁ ଭଲ। ସବୁ କାର୍ଯ୍ୟକୁ ସୁନ୍ଦର କରିପାରିବେ। ଆପଣ ଭାବିବେ ଜଣେ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କର ସେ ତ ସବୁଠୁ ବେଶୀ କର୍ମ କରନ୍ତି। ଘରେ ରୋଷେଇ କରିବା, ସମସ୍ତଙ୍କ ଦାୟିତ୍ୱ ନେବା, ଘରକୁ ସାଜସଜ୍ଜା କରିବା, ସୁନ୍ଦର ବନେଇବା, ସବୁ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଗୋଟେ ଛୋଟ ପିଲା, ତାର କର୍ମ ହେଉଛି ପାଠ ପଢ଼ିବା, ତା କର୍ମ। ସେ ବି ଅତି ଭଲ ଭାବରେ ପାଠ ପଢ଼ିବ, ହୋମୱାର୍କ କରିବ, ତାର ରେଜଲ୍ଟ ଭଲ କରିବ, ବହୁତ ଭଲ। ନୂଆ କର୍ମର ନୂତନ ଭାବରେ କୌଣସି ପଦ ପଦବୀରେ ଆପଣ ଆସିପାରନ୍ତି। ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିପାରେ। ଇଣ୍ଟରଭ୍ୟୁ ଭଲ ରହିବ। ସମ୍ମାନ ତ ବହୁତ ମିଳିବ ଆଜି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ବହୁତ ସାରା ସମ୍ମାନ, ଢେର ସାରା ପ୍ରଶଂସା। ବହୁତ ଗୁଡ଼ାଏ ଯେଉଁଠିକି ବୁଝାମଣାର ଅଭାବ ଥିଲା, ସେଟା କ୍ଲିଅର ହେଇଯିବ। ନୂତନ ଭାବରେ କିଛି ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ଏମିତି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣ ଆଉ ଟିକେ ଦୁଇ ପାଦ ଆଗକୁ ଯିବାର ରାସ୍ତା ବାହାର କରିଦେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପୂଜା ପାଠରେ ବହୁତ ସମୟ କାଟିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଦୂର ହେଇଯିବ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ। ବିଦେଶ ଯାଇପାରନ୍ତି। ବିଦେଶ ଯିବା ପାଇଁ ଥିବା ଭିସା, ପାସପୋର୍ଟର ସମସ୍ୟା ଦୂର ହେବ।
ଟ୍ୟାକ୍ସର ସମସ୍ୟା ଦୂର ହେବ। ବହୁତ ସମୟ ଆଜି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ବୁଡ଼ି ରହିବେ। ଘରର ପୂଜା ପାଠରେ ବହୁତ ସମୟ କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସଭା ସମିତିରେ ସମ୍ମାନିତ ହେବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ପସନ୍ଦର ପାଠ୍ୟପୁସ୍ତକ ମିଳିବ। ବହୁତ ଦିନ ହେଲା କଣ୍ଟାକ୍ଟ ନଥିବା କୌଣସି ବ୍ୟକ୍ତି ଆପଣଙ୍କର ଟଚ୍ରେ ଆସିପାରନ୍ତି। ଢେର ସାରା ଖୁସି, ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ବନ୍ଧନ ମୁକ୍ତ ହୋଇପାରନ୍ତି। ଆପଣ କୌଣସି ଜାଗାରୁ ଫ୍ରି ହୋଇପାରନ୍ତି। ଆପଣଙ୍କର ମାନସିକ ପୀଡ଼ା ଦୂର ହୋଇଯିବ। ଆପଣଙ୍କର କଷ୍ଟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ମନରେ ବାଧା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। କେହି ଆପଣଙ୍କୁ ଆଜି ବିରୋଧ କରିପାରନ୍ତି। ବିଜନେସରେ କଷ୍ଟ ରହିଛି। ଦାମ୍ପତ୍ୟ ଜୀବନର ସମସ୍ୟା ଆସିବ। ଶିକ୍ଷା ବାଧାପ୍ରାପ୍ତ ରହିବ। କିନ୍ତୁ ଯଦି ଆପଣ କୌଣସି ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କୁ କୌଣସି ଅନୁସନ୍ଧାନମୂଳକ କାର୍ଯ୍ୟ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି କରିବା ପାଇଁ, ଆପଣ 100% ସକ୍ସେସ୍ ପାଇବେ ସେଥିରେ। ଯଦି ଆପଣ ଇନକମ୍ ଟ୍ୟାକ୍ସରେ ଜବ୍ କରିଛନ୍ତି, ଆପଣ ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ ଆର୍ମି ଏୟାରଫୋର୍ସରେ ଅଛନ୍ତି, ସଫଳତା ଆପଣଙ୍କ ହାତକୁ ଆସିଯିବ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ସେ କ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି, ଅତି ଉତ୍ତମ ରହିବ। କିନ୍ତୁ କୌଣସି ଜାଗାରେ ଆପଣଙ୍କର ଆଜି ମାନେ ମିଛ କହିବାର ନାହିଁ। ମିଛ କହିଲେ ଧରା ପଡ଼ିଯିବେ। କହିବେନି, କେମିତି ଚୁପ୍ ରହିଯିବେ। ସତ୍ୟ କହିବାର ନାହିଁ, ନୀରବ ପଛେ ରହିଯିବେ, କିନ୍ତୁ ମିଥ୍ୟା କହିଦେଲେ ଆଜି ଆପଣ ଧରା ପଡ଼ିଯିବେ, ସମସ୍ୟା ଆସିଯିବ ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନରେ ଦେଖି ଚାହିଁ ବାଲାନ୍ସ କରି ଚଳିବେ, ନହେଲେ ସମସ୍ୟା ରହିଛି। ପାଦ ଯେମିତି ଆଘାତ ପ୍ରାପ୍ତ ନ ହୁଏ, ପାଦର ବି ଯତ୍ନ ନେବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବ୍ୟକ୍ତିଙ୍କୁ କଷ୍ଟ ଦେଲା ଭଳି କଥା ଆଜି କୁହନ୍ତୁ ନାହିଁ, ତେବେ ଯାଇ ଦିନ ଭଲ ରହିବ। ତୁଳା ରାଶି, ଆପଣଙ୍କର କର୍ମ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆସୁଛି, ତାକୁ ନେଗ୍ଲେକ୍ଟ କରିବେ ନାହିଁ। ଶିକ୍ଷା ଅତି ଉତ୍ତମ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କୌଣସି ନୂତନ ଭାବରେ ବିଜନେସ୍ ଆପଣ କରିପାରନ୍ତି। ଏୟାରଲାଇନ୍ସରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ନୂତନ ଲୋକ ସମ୍ପର୍କରେ ଆପଣ ଆଜି ଆସିବେ। କୌଣସି ଅପରିଚିତ ବ୍ୟକ୍ତି ଆଜି ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି। ହଜିଯାଇଥିବା ଜିନିଷ ଆପଣ ଫେରି ପାଇବେ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। ଆପଣଙ୍କର ଯଦି କୌଣସି ସ୍କୁଲ, କଲେଜ, ଏକାଡେମିକ୍ ଏସବୁ କିଛି ଅଛି, ଏଥିରେ ଆପଣ ବହୁତ ଲାଭବାନ ହେବେ। କୌଣସି ଡିଲ୍ ହେଇପାରୁନଥିଲା ବିଜନେସ୍ ରିଲେଟେଡ଼କୁ ନେଇ, ସେସବୁ ଆପଣଙ୍କର ହୋଇଯିବ। ଖୁସି ଆପଣ ବହୁତ ରହିବେ ଆଜି। ଅନ୍ୟର ସମସ୍ୟା ଆପଣଙ୍କ ଦ୍ୱାରା ହିଁ ସମାଧାନ ହେବ। ଅନ୍ୟର କଷ୍ଟକୁ ଆପଣଙ୍କ ମାଧ୍ୟମରେ ହିଁ ଦୂର କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଗୁରୁଜନଙ୍କ ପ୍ରତି ଅସମ୍ମାନ କରନ୍ତୁ ନାହିଁ। ସିଚୁଏସନ୍ ସେମିତି ହେବ, ଗୁରୁଜନଙ୍କ ଉପରେ ରାଗ ଆସିବ। ରାଗିବେନି, କିଛି କରିବେନି ଗୁରୁଙ୍କ ଉପରେ ବିଲକୁଲ ବି ନୁହଁ। ଆଜି ପରିଶ୍ରମ ବହୁତ ଅଧିକ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। ଧନରେ ହାନି, ସମ୍ମାନରେ ମଧ୍ୟ ହାନି। ଶତ୍ରୁ ପୀଡ଼ା ସହିତ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିବ। ମନ ଇଚ୍ଛାରେ କାର୍ଯ୍ୟ ଆଜି କରନ୍ତୁ ନାହିଁ, ସମସ୍ୟା ରହିବ। ଯଦି କୌଣସି ଦାୟିତ୍ୱ ଆପଣ ଠିକ୍ ଭାବରେ ନ ନେଇପାରିବେ, କାହାର ମନ ରଖିବା ପାଇଁ ଆଜି କୁହନ୍ତୁ ନାହିଁ, କାରଣ ଆପଣଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟ ଗୋଟେ ବାଧା ହେଇଯିବ। ଆପଣ ହଁ ହଁ ମାରିଥିବେ, ଯାଇପାରିବେନି, କାର୍ଯ୍ୟ କରିପାରିବେନି, ଆପଣଙ୍କୁ କିଏ ଅପେକ୍ଷା କରିଥିବେ, ସେଭଳି ସିଚୁଏସନ୍ ଆଜି ରହିଛି। କାର୍ଯ୍ୟ କରିପାରିବେନି, ମନା କରିଦେବେ, ତା ପର ମୁହୂର୍ତ୍ତରେ କାର୍ଯ୍ୟକୁ ନେଇ କାର୍ଯ୍ୟ କରିପାରିବେନି, ଏଇଟା ବେଶୀ ବଡ଼ କଷ୍ଟ ଆସିବ। ଲୋନ୍ କିଛି ଆପଣଙ୍କୁ ମିଳିପାରେ ଆଜି। ଲୋନ୍ ଯଦି କିଛି ନେବାକୁ ଚାହୁଁଥିଲେ ଲୋନ୍ ମିଳିଯାଇପାରେ ଆପଣଙ୍କୁ। ଆପଣଙ୍କର କିଛି ଗୋଟେ ସମସ୍ୟା ଭିତରେ ଆପଣ ପଡ଼ିଯାଇପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ସଭା ସମିତିରେ ଅସମ୍ମାନିତ କେହି କରିଦେଇ ପାରନ୍ତି। ଆଗତୁରା ମତ କାହାକୁ ଦେବେନି, ଯେତିକି ଯିଏ ପଚାରୁଛନ୍ତି ତାରି ଉତ୍ତର, ତାଠୁ ବେଶୀ ଯିବେନି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଖୁସି। ଅନେକ ଦିନ ହେଲା ଯେମିତି ଆପଣ କୌଣସି ପ୍ରୋବ୍ଲେମ୍ ଭିତରେ ଥିଲେ, ଆପଣଙ୍କୁ କୌଣସି ଜାଗାରେ ବନ୍ଦ କୋଠରେ ରଖାଯାଇଥିଲା, ଆଜି ଆପଣଙ୍କୁ କିଏ ଫ୍ରି କରି ଛାଡ଼ିଦେଲା, ସେମିତି ଆଜି ଯେମିତି ଗୋଟେ ପକ୍ଷୀକୁ ଆମେ ପିଞ୍ଜରାରେ ରଖିଥାନ୍ତି ଏବଂ ତାକୁ ସବୁଦିନ ପାଇଁ ପିଞ୍ଜରାରୁ ଖୋଲି ଦେଇଥାନ୍ତି, ତାପରେ ତା ମନ ଯାହା, ଆଜିର ଦିନ ଆପଣଙ୍କ ପାଇଁ ଠିକ୍ ସେଇଆ। ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ବ୍ରେକଅପ୍ ହେଇଥିବା ରିଲେସନ୍ ପୁଣି ଆଉଥରେ ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣଙ୍କ ପାଖକୁ ଆପଣଙ୍କର ଖୁସି ଆସିବ, ଆପଣଙ୍କୁ ଆପଣଙ୍କ ସମ୍ମାନ ଫେରି ପାଇବେ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନ କଷ୍ଟ ଦୂର ହେବ, ଶିକ୍ଷାରେ ଥିବା ବାଧା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ। ଯଦି ଇଭେଣ୍ଟ କାର୍ଯ୍ୟ ବା ଆପଣ କୌଣସି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଆପଣ କୌଣସି ବଡ଼ ପ୍ରୋଜେକ୍ଟର ମାଲିକ ଅଛନ୍ତି ବା ଆପଣଙ୍କର ଅଣ୍ଡରରେ ବହୁ ଜଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ତ ଦିନଟି ବହୁତ ଭଲ। ଆପଣ ଯେମିତି ଭାବରେ ଯେଉଁ ଲୋକଙ୍କୁ ଚାହୁଁଥିଲେ, ସେଇଟା ଆପଣଙ୍କର ହିସାବରେ ଆଜି ବହୁତ କିଛି କାର୍ଯ୍ୟ ହେବ। ଆପଣଙ୍କ ପ୍ରତି କୌଣସି ବାଧା ବନ୍ଧନ ନାହିଁ। ଆପଣଙ୍କୁ ଗୋଟେ ଫ୍ରି ମୁକ୍ତ ଆକାଶର ବିହଙ୍ଗ ଆପଣ ଦିନ ସେମିତି ବହୁତ ଖୁସି କାଟିବେ। ଆଜି ପସନ୍ଦର ଖାଦ୍ୟ ମିଳିବ, ଖାଦ୍ୟ ଖାଇବେ, ପସନ୍ଦର ମୁଭି ଯାଇପାରନ୍ତି, ମ୍ୟୁଜିକ୍ ଶୁଣିବେ, ଉତ୍ତମ କପଡ଼ା ଆଜି ଆପଣ କିଣାକିଣି କରିବେ। ଅନେକ କିଛି ସମସ୍ୟାରୁ ଆପଣ ବାହାରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥ ଆସିବ, ବିବାଦ ଘେରରୁ ବାହାରିବେ, ବନ୍ଧନ ମୁକ୍ତ ହୋଇପାରନ୍ତି। ଶୁଭ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କର ବିଜନେସକୁ ନେଇ ଯଦି କିଛି ସେଟଅପ୍ ଅଲଗା ଜାଗାରେ ବନେଇବାର ଥିଲା, ସେଇଟା ହୋଇପାରିବ। ଭୂମି, ଘର, ଗାଡ଼ି ଏସବୁର କିଣା ବିକା କାର୍ଯ୍ୟରେ ଯଦି ଅଛନ୍ତି, ଉଭୟ ଆଉ ଜଣେ ତ କିଏ କିଣିଲେ ଆଉ ଜଣେ ବିକ୍ରି କରିବେ, ଉଭୟଙ୍କ ପାଇଁ ବେଟର ରହିବ। ପୁରା ସିଚୁଏସନ୍ ସେମ୍, ଯିଏ କିଣିବେ ସେ ବି ଲାଭବାନ, ଯିଏ ବିକ୍ରି କରିବେ ସେ ତ ଲାଭବାନ, ଉଭୟଙ୍କ ପାଇଁ ପଜିଟିଭ ରହିବ। ଟ୍ରାନ୍ସପୋର୍ଟର ବିଜନେସ୍, ଚିନି କାରଖାନା ଅଛି, କପଡ଼ାର ଯଦି ଆପଣଙ୍କର ନିଜେ କପଡ଼ା ସବୁ ବନଉଛନ୍ତି ବା ଆପଣଙ୍କର ବୁଟିକ୍ ଅଛି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଇଏ ସବୁଥିରେ ଆପଣଙ୍କର ବିଜନେସ୍ ଭଲ ରହିବ, କାର୍ଯ୍ୟ ଭଲ ରହିବ। ଆପଣଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା କରିବା ସହିତ ଆପଣଙ୍କର କାର୍ଯ୍ୟ ଆଉ 5 ଜଣଙ୍କ ପାଖରେ ପହଞ୍ଚିବ। ଯାତ୍ରା ଶୁଭ ରହିବ, ଭଲ ବନ୍ଧୁ ମିଳିବେ। Police department, army, air force, defence, airlines ଏ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଦିନ ବହୁତ ଶୁଭ ରହିଛି। ମାଙ୍କର ଆଶୀର୍ବାଦ ମିଳିବ। କ୍ୟାମେରା କିଣାକିଣି କରିବେ। ଟେକ୍ନିକାଲ ଫିଲ୍ଡରେ ଯଦି ଅଛନ୍ତି, କାର୍ଯ୍ୟ ସହିତ କର୍ମ ଆପଣଙ୍କଠୁ ନିଶ୍ଚୟ ଭାବରେ ଆସି ପ୍ରଶଂସା ପହଞ୍ଚିବ ଆପଣଙ୍କ ପାଖରେ। ଶିକ୍ଷାରେ ବହୁତ ଉନ୍ନତି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଆପଣଙ୍କର ଲାଇଫ ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, କଥା କହି ଧନ ଇନକମ୍ କରିବେ। ଶତ୍ରୁ ପୀଡ଼ା କିଛି ମିଳିପାରେ। ଶତ୍ରୁମାନଙ୍କର କଲ୍ ଆଜି ନେବେନି, ଝଗଡ଼ା ହେଇଯିବ ଫୋନରେ, ନେବେନି। ଯାହା ସହିତ ଝଗଡ଼ା ହେବ, କାହିଁ ଫୋନ୍ କରି କଥା ହେବେ, କଥା ହେବା ଠିକ୍ ହେବନି, ଝଗଡ଼ା ବଢ଼ିଯିବ। ବାଲାନ୍ସ କରିବେ କେମିତି, ଝଗଡ଼ା କରିବେନି ଆଜି କାହା ସହିତ, ବିଲକୁଲ ନାହିଁ, ଶାନ୍ତ ରହିବାକୁ ଚେଷ୍ଟା କରିବେ। ଫୋନରେ ଝଗଡ଼ା ହେବ, କିଛି ନୂଆ ନମ୍ବର ଆଡ଼୍ ହେଇପାରେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କଲା ପରେ ଜିନିଷ ଚୋରି ହେଇଯାଇପାରେ, ଘରୁ ଜିନିଷ ଚୋରି ହେଇଯାଇପାରେ, ନିଜ ଦେହରୁ ଅଳଙ୍କାର ଅର୍ଥ କିଛି ଚାଲିଯାଇପାରେ, ଗାଡ଼ି, ପର୍ସ, ମୋବାଇଲ ଚୋରି ହେଇଯାଇପାରେ, ଦେଖି ଚାହିଁ ରଖିବେ ଜିନିଷ ପାଖରେ। ବୁଲାବୁଲି ଭଲ ରହିବ, ଏତେ ବୁଲିବେ ଯେ ନିଜ ଜିନିଷକୁ ଅବହେଳା କରିବେ ନାହିଁ, ଚୋରିର ସମ୍ଭାବନା। ଶିକ୍ଷା ମଧ୍ୟମ ରହିବ, ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ସୌଖିନ ଜିନିଷ କିଣିବେ, ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷାରେ ଉନ୍ନତି, ପାରିବାରିକ ଖୁସି ରହିବ, ବଢ଼ିଆ ଖାଦ୍ୟ ଆଜି ମିଳିବ, ମନ୍ଦିର ଦର୍ଶନ ଭଲ ରହିବ, ପୂଜା ପାଠ ଭଲ ରହିବ, ବ୍ୟାଙ୍କର କାର୍ଯ୍ୟ ହେଇଯିବ, ଆକାଉଣ୍ଟକୁ ଅର୍ଥ ଆସିବ, ନିଜର ଇନକମ୍ ସୋର୍ସ ବଢ଼ିବ, ରିସର୍ଚ୍ଚ ଫିଲ୍ଡ ଭଲ କରିବେ, କମ୍ୟୁନିକେସନ୍ ଭଲ ରହିବ, ମଥାରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।